ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜୀବନ ସାରା ସୁସ୍ଥ ରହିବାର ଏଟି ଉପାୟ ବିଷୟରେ ଜାଣିବା। 1 ନମ୍ବର, ଯଦି ଗୋଡ଼ ଅଧିକ ଜୋରରେ ଆପଣଙ୍କର ଘୋଳା ବିନ୍ଧା ହେଉଥିବ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ସମସ୍ୟାରୁ ଶୀଘ୍ର ଆପଣଙ୍କୁ ମୁକ୍ତି ମିଳିବ, ଆରାମ ମଧ୍ୟ ଲାଗିବ। 2 ନମ୍ବର, ସବୁବେଳେ ମନେ ରଖିଥାନ୍ତୁ କି ରାତି ସମୟରେ ଗୋଟେ ତମ୍ବା ବାସନରେ ପାଣି ଘୋଡ଼େଇକି ରଖିଦିଅନ୍ତୁ ଏବଂ ସକାଳୁ ଏହି ପାଣିକୁ ସେବନ କରନ୍ତୁ। ଏହା କଲେ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। 3 ନମ୍ବର, ଆପଣଙ୍କ ଖାଦ୍ୟରେ ଅମୃତଭଣ୍ଡାକୁ ନିହାତି ଭାବରେ ସାମିଲ କରନ୍ତୁ, କାରଣ ଏଇଟା ଗୋଟେ ବହୁତ ଭଲ ପରିବା ହେଇଥାଏ, ଆମ ଶରୀରକୁ ସୁସ୍ଥ ରଖେ। 4 ନମ୍ବର, ବୃଦ୍ଧ ଲୋକମାନଙ୍କ ସହିତ ସମୟ ନିହାତି ଭାବରେ ବିତେଇବା ଉଚିତ, କାରଣ ସେମାନଙ୍କର ଛୋଟ ଛୋଟ କଥା ବହୁତ ଦରକାରୀ ହୋଇଥାଏ ଏବଂ ଆମକୁ ଭଲ ଭଲ ଶିକ୍ଷା ମଧ୍ୟ ମିଳିଥାଏ। 5 ନମ୍ବର, ଯେକୌଣସି ଖାଇବା ପଦାର୍ଥକୁ ଥରେ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଗରମ କରିକି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୁଷ୍ଟିକତା କମିଯାଇଥାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। 6 ନମ୍ବର, ଯେତେବେଳେ ଆପଣ ଖାଦ୍ୟ ସେବନ କରୁଛନ୍ତି, ସେହି ସମୟରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯଦି ପାଣି ପିଇବେ, ତାହେଲେ ଅଳ୍ପ ଢୋକାଟେ ମାତ୍ର ହିଁ ପିଇବେ, ବେଶୀ ଜମାରୁ ପିଇବେ ନାହିଁ, କାରଣ ବେଶୀ ପିଇଲେ ଖାଇବା ଆମର ଡାଇଜେସନ୍ ହେବନି, ଡାଇଜେସନ୍ର ପ୍ରୋବ୍ଲେମ୍ ହେବ। 7 ନମ୍ବର, ଆପଣଙ୍କ ଖାଦ୍ୟରେ ଉତ୍ତମ ଖାଦ୍ୟ ଯେମିତିକି କ୍ଷୀର, ଦହି, ସାଲଡ଼, ଫଳ, ଡାଲି ଜାତୀୟ ଜିନିଷ ଏବଂ ତନ୍ତୁ ଜାତୀୟ ଜିନିଷ ଏବଂ ସବୁଜ ପନିପରିବାକୁ ନିହାତି ଭାବରେ ସାମିଲ କରନ୍ତୁ। 8 ନମ୍ବର, ଆପଣ ପ୍ରତିଦିନ ସକାଳର ସୂର୍ଯ୍ୟ କିରଣ ନିହାତି ଭାବରେ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ବା କମି ଆଉ ରହିବ ନାହିଁ, ଆପଣଙ୍କ ହାଡ଼ ମଜବୁତ ହେବ। ଏବଂ ଛୋଟ ଛୁଆମାନଙ୍କୁ ତ ନିହାତି ଖରାରେ ଆପଣମାନେ ଘଣ୍ଟାଟେ ଦେଖାନ୍ତୁ, କଅଁଳିଆ ଖରାରେ। 9 ନମ୍ବର, ଘରର ଚଟାଣକୁ ଫିନାଇଲରେ ପକେଇକି ସଫା କରିବା ଉଚିତ। ତା ସହିତ ବାଥରୁମ୍ ଏବଂ ଟଏଲେଟ୍କୁ ମଧ୍ୟ ଆପଣମାନେ ସବୁବେଳେ ସଫା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏମିତି କଲେ ଆମ ଶରୀର ବି ସୁସ୍ଥ ରହିବ, ପରିବାରର ସମସ୍ତେ ମଧ୍ୟ ସୁସ୍ଥ ରହିବେ। 10 ନମ୍ବର, କମଳା, ଅଙ୍ଗୁର, ଲେମ୍ବୁ ଏବଂ ଅଁଳା ଏହି ସବୁ ଆଦି ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଭରିକି ରହିଥାଏ। ତ ସେଥିପାଇଁ ଆପଣମାନେ ଏହାକୁ ସେବନ ପ୍ରତିଦିନ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା କି ଭିଟାମିନ୍ ସିର ଡେଫିସିଏନ୍ସି ବା କମି ଆପଣଙ୍କୁ ଆଉ ଜମାରୁ ହେବ ନାହିଁ, କାରଣ ଏଥିରେ ଭରା ମାତ୍ରାରେ ଭିଟାମିନ୍ ସି ସବୁ ରହିଥାଏ। 11 ନମ୍ବର, ଯେକୌଣସି ଗାତ, ଡବା କିମ୍ବା କୁଲର୍ ଏହିସବୁ ଆଦିରେ ପାଣି ଜମାରୁ ବି ଜମେଇକି ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ବ୍ୟାଡ଼୍ ସ୍ମେଲ୍ ଆସିବ ଏବଂ ମଶା ମାଛିମାନେ ଘରେ ଅଧିକା ହୋଇଥାନ୍ତି। 12 ନମ୍ବର, ଲିମ୍ବ ପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ନଡ଼ିଆ କତା ଜଳେଇକି ସେଥିରେ ପକାନ୍ତୁ, ତାକୁ ଧୂଆଁ କରିକି ଘରର ଚାରିପାଖରେ ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରକୁ ଆଉ ମଶା ମାଛି କିଛି ଆସିବେ ନାହିଁ, ଆପଣଙ୍କ ଘରରେ ଗୋଟେ ଭଲ ବାତାବରଣ ମଧ୍ୟ ରହିବ। 13 ନମ୍ବର, ଜଙ୍ଘ ବାରମ୍ବାର ଛିଣ୍ଡୁଥିଲେ ଏକ ମାସ ପର୍ଯ୍ୟନ୍ତ ଶୁଦ୍ଧ ନଡ଼ିଆ ତେଲ ଜଙ୍ଘରେ ଆପଣମାନେ ମାଲିସ କରନ୍ତୁ, ଦେଖିବେ ଜଙ୍ଘ ଆଉ ଛିଣ୍ଡିବ ନାହିଁ। 14 ନମ୍ବର, ଯଦି ପେଟ ଗରମ ହେଉଥାଏ, ତେବେ ଆପଣ ରାତିରେ ଭୁସି ଓ ମିଶ୍ରିକୁ ପାଣିରେ ପକାଇକି ପିଅନ୍ତୁ। ଏହାଦ୍ୱାରା ସକାଳୁ ଦେଖିବେ ଆପଣଙ୍କର ପେଟ ଥଣ୍ଡା ରହିବ, ପେଟ ଗରମ ହେବନି। 15 ନମ୍ବର, ଫ୍ରିଜ୍ ପାଣି ଓ ଫ୍ରିଜ୍ର ଖାଦ୍ୟ ସେବନ କରିବା କଥା ନୁହେଁ। ଖାଦ୍ୟ ସେବନ କରିବା ପୂର୍ବରୁ ସର୍ବଦା ହାତକୁ ଭଲରେ ସଫା କରିକି ତାପରେ ଆପଣମାନେ ଖାଦ୍ୟକୁ ସେବନ କରନ୍ତୁ। 16 ନମ୍ବର, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଦୀପାବଳି, ଶିବରାତ୍ରି ଏବଂ ନବରାତ୍ରି ଏହିସବୁ ଆଦିରେ ସ୍ୱାମୀ ସ୍ତ୍ରୀ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାକୁ ମାନିଲେ ବହୁତ ମଙ୍ଗଳ ହୋଇଥାଏ। 17 ନମ୍ବର, ମୋଟାପା ହେବାର ମୁଖ୍ୟ କାରଣ ହେଉଛି ଅଧିକ ତେଲ ମସଲା ଖାଦ୍ୟ ସେବନ କରିବା, ଅଧିକ ମିଠା ମଧ୍ୟ ସେବନ କରିବା ଏବଂ ଅଧିକ ଟେନସନରେ ରହିଲେ ମଧ୍ୟ ମୋଟାପା ବୃଦ୍ଧି ପାଇଥାଏ। ତେଣୁ ଆପଣମାନେ ସବୁବେଳେ ଏଥିରୁ ଦୂରେଇକି ରୁହନ୍ତୁ, ସୁସ୍ଥ ରୁହନ୍ତୁ। 18 ନମ୍ବର, ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ଶକ୍ତିର ସ୍ତରକୁ ବଢ଼ାଇବାରେ ଏହା ସାହାଯ୍ୟ କରିଥାଏ ଏବଂ ତା ସହିତ ଚାପମୁକ୍ତ ଆପଣମାନେ ରହିଥାନ୍ତି। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣ ମାନସିକ ଭାବରେ ଖୁସି ମଧ୍ୟ ଅନୁଭବ କରନ୍ତି, ଯାହାଫଳରେ ଆପଣଙ୍କ ମନ ସଦାବେଳେ ଖୁସି ରୁହେ, ମନ ଦୃଢ଼ ରୁହେ ଏବଂ ଆପଣମାନେ ଉନ୍ନତି କରିଥାନ୍ତି। 19 ନମ୍ବର, 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେଶ ରହିବା ଉଚିତ ନୁହେଁ ଏବଂ ତା ସହିତ ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ, କାରଣ ଏମିତି କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଆସିଥାଏ। ଭଙ୍ଗା ଜିନିଷ ବା ଭଙ୍ଗା ପାନିଆ, ଭଙ୍ଗା ଦର୍ପଣ ଘରେ କେବେ ବି ରଖନ୍ତୁ ନାହିଁ। ଏହା ଘର ପାଇଁ, ଆପଣଙ୍କ ପାଇଁ ବହୁତ ଖରାପ ହୋଇଥାଏ। ତ ଯାହା ବି ବ୍ୟବହାର କରନ୍ତୁ, ଭଲ ଜିନିଷ ବ୍ୟବହାର କରନ୍ତୁ। 20 ନମ୍ବର, ଯଦି ମାସିକ ଋତୁସ୍ରାବ ସମୟରେ ଅଧିକ କଷ୍ଟ ହେଉଥାଏ ବା ପେଟ କାଟୁଥାଏ, ତେବେ ଅଦା ପକା ବା ଶୁଣ୍ଠି ପକା ଉଷୁମ ଉଷୁମ ପାଣି ସେବନ କରିବା ଉଚିତ ବା ନାଲି ଚାହା ବି ଆପଣମାନେ ମଧ୍ୟ ପିଇପାରିବେ। ଦେଖିବେ, ଆପଣଙ୍କୁ ବହୁତ ଆରାମ ଲାଗିବ। ପେଟ ଯେଉଁ ଦରଜ ବିନ୍ଧା କମିଯିବ ବହୁତ ମାତ୍ରାରେ। ଏହାଦ୍ୱାରା ଆପଣଙ୍କୁ କଷ୍ଟରୁ ମଧ୍ୟ ମୁକ୍ତି ମିଳିବ। ତ ଛୋଟ ଉପାୟଟି ବହୁତ ଜଣ ଝିଅ ନାରୀମାନେ କରିବା ଉଚିତ। 21 ନମ୍ବର, ଯେଉଁମାନଙ୍କର ଘୁଙ୍ଗୁଡ଼ି ଜୋର ଜୋର ହେଉଛି, ସେମାନେ ରାତିରେ ଶୋଇବା ପୂର୍ବରୁ ନାକରେ 2 ଠୋପା ଦେଶୀ ଗାଈର ଘିଅ ବା ଯେଉଁଟାକୁ ଆମେ ଗୁଆ ଘିଅ ବୋଲି କହନ୍ତି, ତାକୁ ଆପଣମାନେ ପକାନ୍ତୁ। ଦେଖିବେ, ଆପଣଙ୍କୁ ଏହିସବୁ ସମସ୍ୟା ଦୂର ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।